ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଆର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର 12th December current ଆଫେୟାର୍ସରେ ଆମେ ଦେଖିବା 11th ଡିସେମ୍ବରରେ କ'ଣ ସବୁ ଇମ୍ପୋର୍ଟାଣ୍ଟ ଘଟଣାବଳୀ ଘଟିଯାଇଛି, state level, national level and international level, defence GK, current affairs GK, ତା ସହିତ ଯେକୌଣସି ଗଭର୍ଣ୍ଣମେଣ୍ଟର ସ୍କିମ୍ ହେଉ କିମ୍ବା ସମିଟ୍ ହେଉ, ସମସ୍ତ ଡିଟେଲ୍ସ ଆମେ ଭିଡ଼ିଓ ମାଧ୍ୟମରେ ଦେଖିବା, ଯେଉଁଟାକି ଇମ୍ପୋର୍ଟାଣ୍ଟ ରହୁଛି ଆପଣଙ୍କର ଅପକମିଂ କମ୍ପିଟେଟିଭ୍ ଏକ୍ଜାମରେ। ତା ଦେହରୁ କୋଶ୍ଚିନ୍ ଆସିବାର ଚାନ୍ସେସ୍ ରହିଛି। ତ ସେଗୁଡ଼ା ଆମେ ଏଇ ଭିଡ଼ିଓରେ କଭର କରିବା। ଭିଡ଼ିଓଟି ଏଣ୍ଡ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡମାନଙ୍କ ସହିତ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓସ୍ ଦେଖିବା ପାଇଁ ଆମ ଚ୍ୟାନେଲରେ। ତ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା ଇଣ୍ଟରେଷ୍ଟିଂ ଭିଡ଼ିଓଟିକୁ। ଫ୍ରେଣ୍ଡସ୍, ଆଜିର ଏ କରେଣ୍ଟ ଆଫେୟାର୍ସ ଭିଡ଼ିଓରେ ବହୁତ ଗୁଡ଼ିଏ କୋଶ୍ଚିନ୍ ହେଉଥିଲା, ପାଖାପାଖି 25ଟା ଖଣ୍ଡେ କୋଶ୍ଚିନ୍ ହେଉଥିଲା, କିନ୍ତୁ ଆପଣଙ୍କର ବାଛି ବାଛି 17ଟି କୋଶ୍ଚିନ୍ ହେଇଛି, ଯେଉଁଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ କ'ଣ ରହିଛି। From which of the states Agni 5 successfully launch? Agni 5 missile successfully launch ହେଇସାରିଛି। ତ ଦେଖନ୍ତୁ, 10th December ଏଇଟା ହେଇସାରିଛି ଅଲରେଡ଼ି। ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି ଓଡ଼ିଶା, ଗୁଜୁରାଟ, ଆନ୍ଧ୍ରପ୍ରଦେଶ ଆଣ୍ଡ କେରଳା। ତ ଏମାନଙ୍କ ଭିତରୁ କେଉଁଠି ଅଗ୍ନି 5 ମିସାଇଲ୍ଟି ସକ୍ସେସଫୁଲି ଲଞ୍ଚ ହେଇସାରିଛି? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, ଓଡ଼ିଶା। ଓଡ଼ିଶାର ଯେଉଁ ରହିଛି ଅବଦୁଲ କଲାମ ଆଇଲ୍ୟାଣ୍ଡ, ସେଇଠି ଯେଉଁ ରହିଛି off the coast of Odisha, ସେଇଠି ଆପଣଙ୍କର ଏଇଟା ସକ୍ସେସଫୁଲି ଲଞ୍ଚ ହେଇଛି ଅଗ୍ନି 5 ମିସାଇଲ୍ଟି। ଅଗ୍ନି 5 ମିସାଇଲ୍ର କ୍ୟାପାବିଲିଟିଜ୍ କ'ଣ ନା ଏଇଟା ହେଉଛି ଗୋଟେ କ'ଣ long range surface to surface nuclear capabilities ballistic missile Agni 5। ତ ଏଇ ଯେଉଁ ଅଗ୍ନି 5 ମିସାଇଲ୍ ଲଞ୍ଚ କରାଯାଇଥିଲା 10th ଡିସେମ୍ବରରେ Doctor Abdul Kalam Island off the coast of Odisha. ତ ଏଠି ଯେଉଁ ମନିଟର କରାଯାଇଥିଲା କାହା ଦ୍ୱାରା ନା ଷ୍ଟ୍ରାଟେଜିକ୍ ଫୋର୍ସେସ୍ କମାଣ୍ଡ, SFC ଦ୍ୱାରା ଏଇଟା ମନିଟର କରାଯାଇଥିଲା ଏ ଯେଉଁ ଲଞ୍ଚିଂ ପ୍ରୋଗ୍ରାମ। ତା ସହିତ ଏଇ ଯେଉଁ ସାଇଣ୍ଟିଷ୍ଟ ମାନେ ଆକୁ ହେଲ୍ପ କରିଥିଲେ, ସେ ସାଇଣ୍ଟିଷ୍ଟ ମାନେ କେଉଁ ଅର୍ଗାନାଇଜେସନର ନା DRDO, Defence Research and Development Organisation। Defence Research and Development Organisation, ଡିଆରଡିଓର ଆପଣଙ୍କର ଜବ୍ ବି ସେଥିରୁ ଆସୁଛି। ତ ଆପଣଙ୍କୁ ଏଇଟା ମନେ ରଖିବାକୁ ପଡ଼ିବ, କାରଣ ଅପକମିଂ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ଆସୁଛି ବା ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ର ହେଉଛି, ଆପଣ ଜାଣିଥିବେ ଜେନେରାଲ ସେକ୍ସନ୍ ବେସିକାଲି କହିବାକୁ ଗଲେ ବର୍ତ୍ତମାନ କରେଣ୍ଟ ଆଫେୟାର୍ସ, ମାନେ କରେଣ୍ଟ ସିନାରିଓରେ କ'ଣ ସବୁ ଘଟଣା ଘଟୁଛି। ତ ସେଥିପାଇଁ ଆମେ ଡେଲି ବେସିସ୍ରେ ଭିଡ଼ିଓ ଜାଣୁଛୁ ଏଥିପାଇଁ ଯେ ଆପଣଙ୍କ ପାଇଁ ଯେମିତି ବହୁତ ହେଲ୍ପଫୁଲ୍ ହେବ। ଆଉ ଯଦି 100 କ୍ୱେଶ୍ଚିନ୍ ଆସୁଛି କରେଣ୍ଟ ଆଫେୟାର୍ସରୁ, ତ ଆପଣ ଇଜିଲି କ୍ରାକ୍ କରିପାରିବେ। ତ ଆପଣଙ୍କୁ ଏଇଠି ମୁଁ ସବୁ ଡିଟେଲ୍ସ, ଯେକୌଣସି କ୍ୱେଶ୍ଚିନ୍ଟା ଦେବି, ପୁରା ଡିଟେଲ୍ସ ଆପଣଙ୍କୁ କହିବି। ତ ଡିଆରଡିଓର ଫୁଲ୍ ଫର୍ମ ହେଉଛି Defence Research and Development Organisation, DRDO। ତ ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। Which economist have resign as the part time member of the Economic Advisory Council of the PM? ମାନେ ପ୍ରାଇମ୍ ମିନିଷ୍ଟରଙ୍କ ଯେଉଁ ରହିଥିଲା ଇକୋନୋମିକ୍ ଆଡ଼ଭାଇଜରୀ କମିଟି, ତାଙ୍କ ଭିତରୁ କିଏ ଥିଲେ ନା ପାର୍ଟ ଟାଇମ୍ ମେମ୍ବର ଥିଲେ ସେ କିଏ, ଯିଏ କି ରିଜାଇନ୍ ଦେଇଦେଲେ? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି ଅମର୍ତ୍ୟ ସେନ, ସୁରଜିତ ଭଲ୍ଲା, ରଣଦୀପ ସୁରଜେୱାଲା ନା ଏମ୍ ଏସ୍ ସ୍ୱାମୀନାଥନ। ତ ଦେଖନ୍ତୁ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ସୁରଜିତ ଭାଲା। ସୁରଜିତ ଭାଲା ଥିଲେ ଯିଏକି ମାନେ କ'ଣ part time member of the Economic Advisory Council of Prime ମିନିଷ୍ଟରଙ୍କୁ ଏମାନେ କ'ଣ କରିବେ? ଇକୋନୋମିକ୍ ଆଡ଼ଭାଇସ୍ ଦେବେ। ଏମାନେ କୌଣସି କନଷ୍ଟିଟ୍ୟୁସନାଲ ବଡି ନୁହନ୍ତି। ଏମାନେ ଯେଉଁ ରହିଛନ୍ତି Economic Advisory Committee of Prime Minister, ଏମାନେ କୌଣସି କନଷ୍ଟିଟ୍ୟୁସନାଲ ବଡି ନୁହନ୍ତି। ଏମାନେ ହେଉଛନ୍ତି non constitutional and non permanent and independent body। ତ ଏମାନେ non constitutional, non permanent and independent। ତ ଏମାନଙ୍କର କାମ କ'ଣ ହେଉଛି ନା ଏ କ'ଣ କରିବେ ନା ଇକୋନୋମିକ୍ ଆଡ଼ଭାଇସ୍ ଦେବେ। କାହାକୁ ନା Government of India and specifically to the Prime Minister। Prime ମିନିଷ୍ଟରକୁ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଏମାନେ କ'ଣ କରିବେ? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କହିଗଲେ କ'ଣ ନା ପ୍ରାଇମ୍ ମିନିଷ୍ଟରଙ୍କୁ ସମସ୍ତେ ବୁଝୁଛି। ତ ତାଙ୍କୁ ହିଁ କ'ଣ କରିବେ ନା ଇକୋନୋମିକାଲି ଆଡ଼ଭାଇସ୍ ଦେବେ। ତ ଏମାନେ ହେଉଛନ୍ତି କୌଣସି କନଷ୍ଟିଟ୍ୟୁସନାଲ ନୁହେଁ, ପରମାନେଣ୍ଟ ନୁହେଁ ଆଣ୍ଡ ଇଣ୍ଡିପେଣ୍ଡେଣ୍ଟ। ତ ଏମାନେ କ'ଣ କରିବେ ନା କେବଳ ପ୍ରାଇମ୍ ମିନିଷ୍ଟରଙ୍କୁ ଆଡ଼ଭାଇସ୍ ଦେବା ପାଇଁ, ଇକୋନୋମିକ୍ ଆଡ଼ଭାଇସ୍ ଦେବା ପାଇଁ ରହିଥିଲେ। ତ ତାଙ୍କର ଯେଉଁ ଯେଉଁମାନେ ପାର୍ଟ ଟାଇମ୍ ମେମ୍ବର ଥିଲେ, ସେମାନେ ଭିତରେ ସୁରଜିତ ଭାଲା ଯିଏ ଥିଲେ, ସିଏ କ'ଣ କଲେ ନା ସେ ରିଜାଇନ୍ ଦେଇଦେଲେ। ସୁରଜିତ ଭାଲା ରିଜାଇନ୍ କରିଦେଲେ। ତ ଏଇଟା ଆପଣଙ୍କର ଦେଖନ୍ତୁ କ'ଣ ରହିଛି ନା ଏଇ ଯେଉଁ ଇକୋନୋମିକ୍ ଆଡ଼ଭାଇଜରୀ କମିଟି ମାନେ ଅଫ୍ PM, Prime ମିନିଷ୍ଟରଙ୍କର, ଏଇଟା କାହା ଦ୍ୱାରା ହେଡେଡ଼, କିଏ ହେଡେଡ଼ କରିଥିଲେ ନା ନୀତି ଆୟୋଗର ଯେଉଁ ମେମ୍ବର ଅଛନ୍ତି ବିବେକ ଦେବରାୟ। ତ ସିଏ ଆକୁ କ'ଣ କରିଥିଲେ? ହେଡ୍ କରିଥିଲେ ଯେଉଁ Economic Advisory Committee of Prime Minister। Friends, third question ଦେଖନ୍ତୁ କ'ଣ ରହିଛି। ଇଣ୍ଡିଆ ଡେ, ଭାରତ ଦିବସ event is organized by Ministry of Health and Family Welfare and the Development Partner ahead of Partner Forum 2018 was inaugurated in? ତ ଏଇଠି ଯେଉଁ ହେଇଥିଲା ଇଣ୍ଡିଆ ଡେ ଇଭେଣ୍ଟ, ଏଇଟା କାହା ଦ୍ୱାରା ଅର୍ଗାନାଇଜ୍ କରାଯାଇଥିଲା ନା Ministry of Health and Family Welfare, Ministry of Health and Family Welfare and Partners Forum 2018, ଦୁଇ ଜଣ ମିଶିକି ଅର୍ଗାନାଇଜ୍ କରିଥିଲେ ଇଭେଣ୍ଟଟିକୁ ଇଣ୍ଡିଆ ଡେ। ଏଇଟା କ'ଣ ପାଇଁ ହେଇଥିଲା, କେଉଁଠି ହେଇଥିଲା, ପ୍ରଥମେ ଆମେ ଦେଖିବା। ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ନ୍ୟୁ ଦିଲ୍ଲୀ। ଅପସନ୍ ସି ହେଲା ରାଇଟ୍ ଆନ୍ସର୍। ନ୍ୟୁ ଦିଲ୍ଲୀ ଠାରେ ଏଇଟା ଇଭେଣ୍ଟ ଅର୍ଗାନାଇଜ୍ ହେଇଥିଲା। Ministry of Health and Family Welfare and Partners Forum ଦୁଇ ଜଣ ମିଶି ଏଇଟା ଅର୍ଗାନାଇଜ୍ କରିଥିଲେ। ତ ଏହାର ମୂଳ ଲକ୍ଷ୍ୟ କ'ଣ ଥିଲା ନା ଯେଉଁମାନେ ସବୁ ରହିଛନ୍ତି reproductive, maternal and newborn, child and adolescent health ଯେଉଁ ତାଙ୍କର ରହିଛି, ତାକୁ ନେଇକି ପ୍ରୋଗ୍ରାମଟି ହେଇଥିଲା ଇଣ୍ଡିଆ ଡେ। ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ନ୍ୟୁ ଦିଲ୍ଲୀରେ ହେଇଥିଲା। ଆଉ 10th December ଏଇଟା ହେଇଥିଲା, ଇନାଗୁରେଟେଡ୍ ହେଇଥିଲା ନ୍ୟୁ ଦିଲ୍ଲୀଠାରେ ଇଣ୍ଡିଆ ଡେ। ଆଉ ଦୁଇ ଜଣ ଆପଣଙ୍କର ଅର୍ଗାନାଇଜ୍ କରିଥିଲେ, ଗୋଟେ ଥିଲା Ministry of Health and Family Welfare and Partners Forum 2018।
4 ନମ୍ବର ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ରହିଛି? International Mountain Day is observe every year on. ପ୍ରତିବର୍ଷ ଇଣ୍ଟରନ୍ୟାସନାଲ୍ ମାଉଣ୍ଟେନ୍ ଡେ ଅବଜର୍ଭ କରାଯାଉଛି, ପାଳନ କରାଯାଉଛି। ଏଇଟା କେଉଁ ଡେଟ୍ରେ ପାଳନ କରାଯାଉଛି? ପ୍ରତିବର୍ଷ କିନ୍ତୁ ପାଳନ କରାଯାଉଛି। ତ ବର୍ତ୍ତମାନ ଆମେ ଡିସେମ୍ବର ମନ୍ଥର କରେଣ୍ଟ ଆଫେୟାର୍ସ ଦେଖୁଛେ। ତ ଡିସେମ୍ବର ମନ୍ଥର କେଉଁ ମାସ, କେଉଁ ଡେଟ୍ରେ ହିଁ ଆପଣଙ୍କର ହେଇଥିବ ପାଳନ। ତ ଏଇଟା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଯଦି ଆପଣ ଭିଡ଼ିଓ ଯଦି ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଯଦି ବି ଆପଣଙ୍କର ମନେ ରହୁନି, ଆପଣ କହୁଛନ୍ତି ବାରମ୍ବାର ମନେ ରହୁନି, ଆପଣ ଥରେ ଦେଖନ୍ତୁ, ତାପରେ 2-3 ଘଣ୍ଟା ଛାଡ଼ିକି ଆଉ ଥରେ ଦେଖନ୍ତୁ। ନହେଲେ ଆପଣ 6 ଘଣ୍ଟା ଛାଡ଼ି କିମ୍ବା ସନ୍ଧ୍ୟାବେଳକୁ ଆଉ ଥରେ ଦେଖନ୍ତୁ। ସକାଳେ ଦେଖିବେ, ସନ୍ଧ୍ୟାବେଳେ ଆଉ ଥରେ ଦେଖିନେବେ। ତ ଏଇଟା ରିପିଟ୍ ହେଇଯିବ, ପ୍ରାକ୍ଟିସ୍ ହେଇଯିବ। ଆଉ ଯଦି ହେବ ନୋଟ୍ ଡାଉନ୍ କରିନିଅନ୍ତୁ, ଯେଉଁଟାକି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ, ମନେ ବି ରହିଯିବ। ଥରେ ମାନେ ଶୁଣିଲେ, ତାପରେ ଲେଖିଦେଲେ ସେଇଟା ମନେ ରହିଯିବ। ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ହେବ? କେଉଁ ଡେଟ୍ ଆପଣଙ୍କର ଏଇଟା ଇଣ୍ଟରନ୍ୟାସନାଲ୍ ମାଉଣ୍ଟେନ୍ ଡେ ପାଳନ କରାଯାଉଛି ପ୍ରତିବର୍ଷ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 11th December. 11th ଡିସେମ୍ବରରେ ପ୍ରତିବର୍ଷ ମାଉଣ୍ଟେନ୍ ଡେ ପାଳନ କରାଯାଉଛି। ତ ଏଇ ମାଉଣ୍ଟେନ୍ ଡେ ପାଳନ କରିବାର କାରଣ କ'ଣ ନା ମାଉଣ୍ଟେନ୍ ଡେର ପାଳନ କରିବାର କାରଣ ହେଉଛି awareness, to raise awareness about the importance of mountains. ମାଉଣ୍ଟେନ୍ସର importance ଆଉ ମାନେ କ'ଣ କରିବା ପାଇଁ, ପ୍ରଚାର ପ୍ରସାର କରିବା ପାଇଁ, ଏଇ ମାନେ ରେଜ୍ କରିବା ପାଇଁ ଏଇ ମୁଖ୍ୟ ଲକ୍ଷ୍ୟ ହେଉଛି ମାଉଣ୍ଟେନ୍ ଡେର ପାଳନ କରିବାର, ଇଣ୍ଟରନ୍ୟାସନାଲ୍ ମାଉଣ୍ଟେନ୍ ଡେର। ଆଉ ଏଇ ଯେଉଁ ଇଣ୍ଟରନ୍ୟାସନାଲ୍ ମାଉଣ୍ଟେନ୍ ଡେ, ଏଇ ଯେଉଁ ଅର୍ଗାନାଇଜ୍ କିଏ କରୁଛି, କେଉଁ ଅର୍ଗାନାଇଜେସନ୍ ଆକୁ ମାନେ ପ୍ରେଜେଣ୍ଟ କରୁଛି ବା କୋଅର୍ଡ଼ିନେଟ୍ କରୁଛି ନା ଫାଓ। ଫାଓ ମାନେ କ'ଣ ନା ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ୍। ଏଇଟା ଆପଣଙ୍କର ଅର୍ଗାନାଇଜ୍ କରୁଛି। ଆଉ 2018ର ଯେଉଁ ତାର ଥିମ୍ ରହିଛି, ପ୍ରତ୍ୟେକ ସମିଟ୍ ବା ମାନେ ଆୱାର୍ଡ଼ର ଗୋଟେ ଥିମ୍ ଥାଏ ତାର। ବର୍ତ୍ତମାନ 2018ର କ'ଣ ଥିମ୍ ରହିଛି? ମାଉଣ୍ଟେନ୍ସ ମ୍ୟାଟର। ତା ଥିମ୍ ରହିଛି ମାଉଣ୍ଟେନ୍ସ ମ୍ୟାଟର। ଏଇ ବର୍ଷ ରହିଛି ଇଣ୍ଟରନ୍ୟାସନାଲ୍ ମାଉଣ୍ଟେନ୍ ଡେର ଥିମ୍ ରହିଛି 2018 ମାଉଣ୍ଟେନ୍ସ ମ୍ୟାଟର। 5 number, which organization have adopted the Global Compact for Safe, Orderly and Regular Migration in Morocco? ମରକୋରେ ଯେଉଁ ରହିଛି Global Compact for Safe, Orderly and Regular Migration in ମରକୋରେ, ତ ଏଇ ଯେଉଁ ଅର୍ଗାନାଇଜେସନ୍, କେଉଁ ଅର୍ଗାନାଇଜେସନ୍ଟା ଆଡପ୍ଟ କରିଛି? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି, ଭଲସେ ଦେଖି ନିଅନ୍ତୁ ଅପସନ୍ ଗୁଡ଼ାକ। ରାଇଟ୍ ଆନ୍ସର୍ ହେଉଛି friends, option B, UN, United Nation ଆପଣଙ୍କର ଏଇଟା କ'ଣ କରିଛି ନା ଆଡପ୍ଟ କରିଛି। ତ ଏଇ ଯେଉଁ ୟୁନାଇଟେଡ୍ ନେସନ୍ସରେ ଆଡପ୍ଟ କରିଛି Global Compact for Safe, Orderly and Regular Migration in Morocco on 10th December, ଏଇଟା ସେ ଆଡପ୍ଟ କରିଛି। ଆଉ ଏଇଟା ଯେଉଁ ରହିଛି କ'ଣ, it is a non binding global pact. ତ ଏଇଟା ଗୋଟେ ଚୁକ୍ତି ରହିଛି ଯେଉଁଟାକି ନନ୍ ବାଇଣ୍ଡିଂ ଗ୍ଲୋବାଲ୍, ମାନେ ଏଥିରେ କୌଣସି ମାନେ କଣ୍ଟ୍ରି ବାଇଣ୍ଡିଂ ନୁହେଁ। ତ ସେ ଆଡପ୍ଟ କରିଛି ସତ, କିନ୍ତୁ ଏଥିରେ ସମସ୍ତେ ବାଇଣ୍ଡିଂ ନୁହେଁ। ପ୍ୟାକ୍ଟର ମୁଖ୍ୟ ଲକ୍ଷ୍ୟ କ'ଣ? Coordinate action and migration around the world. ମାନେ ମାଇଗ୍ରେସନ୍ ଯେଉଁମାନେ କରୁଛନ୍ତି, ମନେ କରନ୍ତୁ ମୁଁ ଇଣ୍ଡିଆ ରହୁଛି, ମୁଁ ଅନ୍ୟ କୌଣସି ଦେଶକୁ ମାଇଗ୍ରେଟ୍ କରିବି। ମୁଁ ବର୍ତ୍ତମାନ ଓଡ଼ିଶା ରହୁଛି, ମାଇଗ୍ରେଟ୍ କରି ଅନ୍ୟ କୌଣସି ରାଜ୍ୟକୁ ପଳେଇଲି, ତ ସେଠି କ'ଣ କରିବେ ନା ଏଇ ଯେଉଁ ମାନେ Global Compact for Safe, Orderly and Regular Migration ଯେଉଁ ରହିଛି, ଏଇଟା କ'ଣ କରିବ ନା ସେଠି ହେଲ୍ପ କରିବ, ସେଠି ରେଗୁଲେଟ୍ କରିବ ତାକୁ। ତ ଏଇ ଯେଉଁ ଗ୍ଲୋବାଲ୍ ପ୍ୟାକ୍ଟ ରହିଛି, ଏଇଟା କ'ଣ ନା ଯେକୌଣସି ମାଇଗ୍ରେସନ୍କୁ ନେଇକି ଯାହା ବି ରହିଛି ସବୁ, ତାକୁ ସବୁ ରେଗୁଲେଟ୍ କରିବ। କୌଣସି ଭୁଲ ରହୁଛି କି ଠିକ୍ ରହୁଛି, ତ ଆକୁ ନେଇକି ସବୁ ଡିଲ୍ କରିବ ଏଇ Global Compact for Safe, Orderly and Regular Migration. Mostly ଏଇଟା କ'ଣ କରିବ ନା ଯେ ୟୁଏନ୍ ଏଇଟା ଆଡପ୍ଟ କଲା, ଏଇଟା ମୋଷ୍ଟଲି କ'ଣ କରିବ ନା ମନେ କରନ୍ତୁ ମାଇଗ୍ରେଟ୍ କରିବାକୁ ଚାହୁଁଛି, ଇଣ୍ଡିଆରୁ ମାଇଗ୍ରେଟ୍ କରି ବାଂଲାଦେଶ ପଳେଇବାକୁ ଚାହୁଁଛି କିମ୍ବା ନେପାଳ ପଳେଇବାକୁ ଚାହୁଁଛି, ତ ସେଇଟା କରିବାକୁ ରୋକିବ, ସେ ଡିସ୍କରେଜ୍ କରିବ। ତ ସେଥିପାଇଁ ଏଇଟା ସେ ଆଡପ୍ଟ କରୁଛି ୟୁଏନ୍। 6 ନମ୍ବର ଦେଖନ୍ତୁ, the name of the 24th district of Arunachal Pradesh. Arunachal ପ୍ରଦେଶର ଆମେ ଗୋଟେ ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ, କାଲିର କରେଣ୍ଟ ଆଫେୟାର୍ସ ଭିଡ଼ିଓରେ ଆମେ ଦେଖିଥିଲେ 23rd district ଗୋଟେ ବାହାରିଥିଲା, ଆଜି ହେଲା 24th district ଗୋଟେ ବାହାରିଲା। ତ ଦେଖନ୍ତୁ ତାର ନାଁ କ'ଣ? ତ ଅପସନ୍ ଆପଣଙ୍କ ସାମ୍ନାରେ ଅଛି, ଦେଖି ନିଅନ୍ତୁ। ସିୟଙ୍ଗ ନା ରେକାଲା ନା ଲେପାରେଡା ନା ତାୱାଙ୍ଗ? ତ ରାଇଟ୍ ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର option C, Leparada. Leparada is the 24th district of Arunachal Pradesh. ଆମେ ଯେଉଁ ଦେଖିଥିଲେ କାଲି ଯେଉଁ ଗୋଟେ ଦେଖିଥିଲେ ଆମେ ସିଓମି ଦେଖିଥିଲେ, ସେଇଟା ହେଉଛି ଆପଣଙ୍କ 23rd district of Arunachal Pradesh. 7 number ହେଲା, NASA's which man-made object to enter interstellar space or space between stars? ଯେଉଁ ସ୍ପେସ୍ ରହିଛି ବା ସ୍ପେସ୍ ବିଟୱିନ୍ ଷ୍ଟାର୍ସ ମାନଙ୍କ ମଧ୍ୟରେ ଯେଉଁ ରହିଛି ସ୍ପେସ୍, ତ ସେମାନଙ୍କ ଭିତରେ ଗୋଟେ ନାସାର ଗୋଟେ ମ୍ୟାନ୍ ମେଡ୍ ଅବଜେକ୍ଟ ଗୋଟେ ଏଣ୍ଟର କରିଛି। ତ ସେ ଅବଜେକ୍ଟ ନାଁଟି କ'ଣ? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି, ଭଲସେ ଦେଖି ନିଅନ୍ତୁ। ରାଇଟ୍ ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଅପସନ୍ ମାନେ ଅପସନ୍ ଏ ହେଲା ରାଇଟ୍ ଆନ୍ସର୍, ଭଏଜର 2। ଭଏଜର 2 ହେଉଛି ଯେଉଁଟାକି ମ୍ୟାନ୍ ମେଡ୍ ଅବଜେକ୍ଟ ଗୋଟେ ରହିଛି, ଯେଉଁଟାକି interstellar space or space between stars ତା ଭିତରେ ଏଣ୍ଟର କରିଛି। ଏଇଟା ହେଉଛି ନାସା ତରଫରୁ ଏଇଟା ହେଇଛି, ଯେଉଁଟାକି ମ୍ୟାନ୍ ମେଡ୍। ଏ ଯେଉଁ ଭଏଜର 2 ରହିଛି, ଏଇଟା ୟା ପୂର୍ବରୁ ଗୋଟେ ମାନେ ମ୍ୟାନ୍ ମେଡ୍ ଗୋଟେ ହେଇଥିଲା ଭଏଜର 1। ଭଏଜର 1 କେବେ ଯାଇଥିଲା, ମାନେ ସେ ଯେଉଁ ଇଣ୍ଟରଷ୍ଟେଲର ସ୍ପେସ୍କୁ କେବେ ଯାଇଥିଲା ନା 2012। 2012ରେ ଏଇଟା ଭଏଜର 1 ଯାଇଥିଲା। ବର୍ତ୍ତମାନ 2018ରେ ଭଏଜର 2 ଗଲା। ଏଇଟା ମଧ୍ୟ ମ୍ୟାନ୍ ମେଡ୍। ତ ଏଇଟା ଯେଉଁ ବର୍ତ୍ତମାନ ରହିଛି, ଆର୍ଥ ଠାରୁ କେତେ ଦୂରରେ ରହିଛି ନା 18 ବିଲିୟନ କିଲୋମିଟର୍ସ ଦୂରରେ ରହିଛି ଫ୍ରମ୍ ଆର୍ଥ। ତ ଯେଉଁ ବର୍ତ୍ତମାନ ଯେଉଁଟା ପଠାଯାଇଛି ଏଇଟା ବର୍ତ୍ତମାନ ନାସା ତରଫରୁ, ଏଇଟା ବର୍ତ୍ତମାନ ସ୍ଲାଇଟଲି କ'ଣ ରହିଛି, 18,000 ମାନେ 18 ବିଲିୟନ କିଲୋମିଟର ଦୂରରେ ଏଇଟା ରହିଛି ଫ୍ରମ୍ ଆର୍ଥ। ଠିକ୍ ଅଛି। ତ ଏଇଠି ଏଇ ଯେଉଁ ଯାଇଛି ଭଏଜର 2 ଯାଇଛି, ଏଥିରେ କିଛି ଇନଷ୍ଟ୍ରୁମେଣ୍ଟ ସେ ନେଇକି ଯାଇଛି, ଯେଉଁଟାକି ତାର ଅବଜରଭେସନ୍ କରିବ ଯାଇକି ସେ ଯେଉଁ ଇଣ୍ଟରଷ୍ଟେଲର ସ୍ପେସ୍ରେ ବା ସ୍ପେସ୍ ବିଟୱିନ୍ ଷ୍ଟାର୍ସ ମଧ୍ୟରେ ସେ ଅବଜରଭେସନ୍ କିଛି କରିକି ତାର ରିପୋର୍ଟ ଦେବ। ତ ସେଥିପାଇଁ ଏଇଟା ଯାଇଛି। ଏଇଟା ହେଉଛି ମାନେ ସେକେଣ୍ଡ ଭୋଏଜର 2 ମାନେ ମ୍ୟାନମେଡ୍ ଅବଜେକ୍ଟ। ଆଉ ପୂର୍ବରୁ ଗୋଟେ ଭୋଏଜର 1 ଯାଇଥିଲା, ଯେଉଁଟାକି 2012ରେ ଯାଇଥିଲା। 8 ନମ୍ବର ହେଲା, which country has become a full member of the FATF? ଏଫ୍ଏଟିଏଫ୍ର full form କ'ଣ ନା ଏଫ୍ଏଟିଏଫ୍ର ଫୁଲ୍ ଫର୍ମ ହେଉଛି Financial Action Task Force। Financial Action Task ଫୋର୍ସର କିଏ ଗୋଟେ ଫୁଲ୍ ମେମ୍ବର? ଏମାନଙ୍କ ଭିତରୁ କିଏ ହେଲା ଫୁଲ୍ ମେମ୍ବର? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର୍ ହେଉଛି option B, Israel. Israel become the full member of the FATF, Financial Action Task Force। ତ ଏଇ ଯେଉଁ ଫାଇନାନ୍ସିଆଲ ଆକ୍ସନ୍ ଟାସ୍କ ଫୋର୍ସର ମୂଳ ମାନେ ଏଥିରେ ଫୁଲ୍ ମେମ୍ବରର ମାନେ କ'ଣ ଫାଇଦା କ'ଣ ନା ବେନିଫିଟ୍ ହେଉଛି ଏଥିରେ କ'ଣ ନା ଯଦି ଆପଣ ଏଥିରେ ମେମ୍ବର ହେଇଯାଉଛନ୍ତି, ତ ଏଠି ଆପଣଙ୍କର ଆଟ୍ରାକ୍ଟିଭ୍ ପ୍ଲେସ୍ ହେଉଛି ଫର୍ ଇନଭେଷ୍ଟମେଣ୍ଟ। ଇନଭେଷ୍ଟମେଣ୍ଟ ମାନେ ଅନ୍ୟ ଅନ୍ୟ ମାନେ ଯେଉଁ କଣ୍ଟ୍ରିରେ ଆସିକି ଇନଭେଷ୍ଟମେଣ୍ଟ କରିବେ, ଯାହାଦ୍ୱାରା କି ଆପଣଙ୍କର ଇନକମ୍ ବଢ଼ିବ, ଜିଡିପି ବଢ଼ିବ। ତ ସେଇ ଟାଇପ୍ର ଏଇଟା ହେଉଛି ଆପଣଙ୍କର ସେମିତି ଏଫ୍ଏଟିଏଫ୍ର ଫୁଲ୍ ମେମ୍ବର କିଏ ହେଲା? ଇସ୍ରାଏଲ ହେଇସାରିଲା, ମାନେ ହେଇଗଲା। ତ ଏ ଯେଉଁ ଏଫ୍ଏଟିଏଫ୍ ରହିଛି, ଏହାର ମାନେ ହେଡ଼କ୍ୱାର୍ଟର କେଉଁଠି ନା ପ୍ୟାରିସ୍, ଫ୍ରାନ୍ସର ପ୍ୟାରିସଠାରେ ଏହାର ହେଡ଼କ୍ୱାର୍ଟର ରହିଛି। 9 ନମ୍ବର କ୍ୱେଶ୍ଚିନ୍ ଦେଖିବା। Who was conferred with the Sahitya Akademi Award 2018 for his novel Maram? Maram, for his novel Maram, Maram ପାଇଁ କିଏ କାହାକୁ ମିଳିଲା କ'ଣ ସାହିତ୍ୟ ଏକାଡେମୀ ଆୱାର୍ଡ଼ 2018? 2018 ସାହିତ୍ୟ ଏକାଡେମୀ ଆୱାର୍ଡ଼ ମିଳିଲା। ତାଙ୍କର ଯେଉଁ ଲେଖା ରହିଛି କ'ଣ ମାରମ୍ ନଭେଲ ଉପନ୍ୟାସ ରହିଛି ଯେଉଁ, ସେଥିପାଇଁ ତାଙ୍କୁ ମିଳିଲା ସାହିତ୍ୟ ଏକାଡେମୀ ଆୱାର୍ଡ଼ 2018। ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର option C, Shyamsundar Besra. Shyamsundar Besra have won the Sahitya Akademi Award 2018 for his novel Maram. ତ ସାହିତ୍ୟ ଯେଉଁ ରହିଛନ୍ତି କ'ଣ ତାଙ୍କ ନାଁ ଶ୍ୟାମସୁନ୍ଦର ବେଶ୍ରା। ତାଙ୍କ ବିଷୟରେ ମୁଁ ଆପଣଙ୍କୁ କିଛି କହିଦେଉଛି। ସେ ଯେଉଁ ରହିଛନ୍ତି ଶ୍ୟାମସୁନ୍ଦର ବେଶ୍ରା, ସେ ବର୍ତ୍ତମାନ ରହିଛନ୍ତି ଚିଫ୍ ଇନ୍ସପେକ୍ଟର ଅଫ୍ ଟିକେଟ୍। କେଉଁଠି ରହିଛନ୍ତି? ଆସାନସୋଲ ଡିଭିଜନ ରହିଛନ୍ତି, ଇଷ୍ଟର୍ଣ୍ଣ ରେଲୱେର ଆସାନସୋଲ ଡିଭିଜନରେ ସେ ରହୁଛନ୍ତି। ଚିଫ୍ ଇନ୍ସପେକ୍ଟର ବର୍ତ୍ତମାନ ଅଛନ୍ତି ଟିକେଟ୍ର। ତ ସିଏ ଏଇଟା ଲେଖିଛନ୍ତି, ତାଙ୍କର ଯେଉଁ ରହିଛି ମ୍ୟାରମ୍ ଲେଖିଛନ୍ତି, ସେଟା ହେଉଛି ସାନ୍ତାଳୀ ଲାଙ୍ଗୁଏଜରେ ଲେଖା ହେଇଛି। ତ ଏଇଟା ବି ଗୋଟେ ଆପଣଙ୍କର କ୍ୱେଶ୍ଚିନ୍, ଯେଉଁ ମ୍ୟାରମ୍ଟି ଲେଖିଛନ୍ତି, ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଛନ୍ତି 2018ରେ, ଜଣେ ଅଛନ୍ତି Chief Inspector of Ticket working in Asansol Division of Eastern Railway। ସେ କେଉଁ ଭାଷାରେ ସେଟା ଲେଖା ହେଇଛି ନା ସାନ୍ତାଳୀ ଭାଷାରେ ଲେଖା ହେଇଛି, ସାନ୍ତାଳୀ ଲାଙ୍ଗୁଏଜରେ ଲେଖାଯାଇଛି। 10 ନମ୍ବର ହେଲା, ଇଣ୍ଡିଆ ଆଣ୍ଡ ଏଡିବି ମାନେ Asian Development Bank have sign a loan agreement of $31 million for a tourism project in ଗୋଟେ ଟୁରିଜିମ୍ ପ୍ରୋଜେକ୍ଟ ପାଇଁ $31 million India and ADB, Asian Development Bank ଗୋଟେ ସାଇନ୍ କରିଛନ୍ତି ଏଗ୍ରିମେଣ୍ଟ। ତ କେଉଁ ରାଜ୍ୟରେ ସେଇଟା ଯେଉଁ ଟୁରିଜିମ୍ ପ୍ରୋଜେକ୍ଟ ପାଇଁ ଏଇଟା ଏଗ୍ରିମେଣ୍ଟ କରାଯାଇଛି ଇଣ୍ଡିଆନ୍ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ମଧ୍ୟରେ? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ଅପସନ୍ ଏ, ତାମିଲନାଡ଼ୁ। ଇଣ୍ଡିଆର ତାମିଲନାଡ଼ୁରେ ଟୁରିଜିମ୍ ପ୍ରୋଜେକ୍ଟକୁ ଇଏ କରିବା ପାଇଁ ମାନେ କ'ଣ ନା India and Asian Development sign କରିଛନ୍ତି ଗୋଟେ ଏଗ୍ରିମେଣ୍ଟ 31 ମିଲିୟନ୍ ଡଲାରର। ଏଇଟା ଆପଣଙ୍କର କ୍ୱେଶ୍ଚିନ୍ ଆସେ, ଇଣ୍ଡିଆନ୍ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ତାମିଲନାଡ଼ୁରେ ପ୍ରୋଜେକ୍ଟ କରିବା ପାଇଁ କେତେ ଟଙ୍କା, ଟୁରିଜିମ୍ ପ୍ରୋଜେକ୍ଟ କରିବା ପାଇଁ କେତେ ଟଙ୍କା ଏଗ୍ରିମେଣ୍ଟ କରିଥିଲେ? ତ ଆପଣଙ୍କର ଏଇଟା ଆନ୍ସର୍ ହେବ। ତ ବହୁତ ଗୁଡ଼ିଏ ଆପଣଙ୍କର ଏଇ କ୍ୱେଶ୍ଚିନ୍ରୁ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ବାହାରିବ, ବହୁତ ଗୁଡ଼ିଏ ଆନ୍ସର୍ ବି ହେବ। ଯଦି ଆପଣ ଡିଟେଲ୍ସ ଜାଣିଦେବେ, ତ ଆପଣଙ୍କ ପାଇଁ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। 11 ନମ୍ବର ହେଲା, according to Climate Change Performance Index, CCPI, 2019 ଅନୁସାରେ the rank of India is, ଇଣ୍ଡିଆର କେତେ ର୍ୟାଙ୍କ ରହିଛି କ୍ଲାଇମେଟ୍ ଚେଞ୍ଜ ପରଫର୍ମାନ୍ସ ଇଣ୍ଡେକ୍ସରେ 2019 ଯେଉଁ ବାହାରିଛି, ଇଣ୍ଡିଆର ପୋଜିସନ୍ କେତେ ରହିଛି? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 11th ପୋଜିସନ୍ରେ ବର୍ତ୍ତମାନ ଇଣ୍ଡିଆ ରହିଛି 2018ରେ। ଆଉ ଯେଉଁଟାକି 2017ରେ ଥିଲା ପୂର୍ବରୁ 14th ପ୍ଲେସ୍ରେ ଥିଲା, ବର୍ତ୍ତମାନ ଟିକେ ଘୁଞ୍ଚିକି ଉପରକୁ ଆସିଛି, ଯେଉଁଟାକି 11th ପୋଜିସନ୍କୁ ପଳେଇ ଆସିଛି ଇଣ୍ଡିଆ। 12 ନମ୍ବର ହେଲା, for violating cyber security norms, RBI has ମାନେ Reserve Bank of India has imposed a fine of rupees dash on Indian Bank. Indian Bank ଉପରେ କିଛି କ'ଣ କରିଛି ନା ଇମ୍ପୋଜ କରିଛି, ଫାଇନ୍ ଇମ୍ପୋଜ କରିଛି କି RBI, Reserve Bank of India, ଯେଉଁଟାକି ତାର ରୁଲ୍ ରେଗୁଲେସନ୍ ଫଲୋ କରିନଥିଲା ଇଣ୍ଡିଆନ୍ ବ୍ୟାଙ୍କ। ତ ସେଥିପାଇଁ କିଛି ଇମ୍ପୋଜ କରିଛି। ଯେଉଁ ରେଗୁଲେସନ୍ କ'ଣ ଥିଲା ନା violating cyber security ନର୍ମସକୁ ସେ ଭାୟୋଲେଟ୍ କରିଛି କି ଇଣ୍ଡିଆନ୍ ବ୍ୟାଙ୍କ, ସେଥିପାଇଁ କିଛି ଫାଇନ୍ କରିଛି ରିଜର୍ଭ ବ୍ୟାଙ୍କ ଇଣ୍ଡିଆନ୍ ବ୍ୟାଙ୍କ ଉପରେ। ସେ ଆମାଉଣ୍ଟଟା କେତେ? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି, ଭଲସେ ଦେଖି ନିଅନ୍ତୁ। ରାଇଟ୍ ଆନ୍ସର୍ ହେଉଛି option C, 1 crore। 1 crore ରହିଛି ତାର ଯେଉଁ ଫାଇନ୍ ରହିଛି ଇଣ୍ଡିଆନ୍ ବ୍ୟାଙ୍କ ଉପରେ ଆରବିଆଇର, ଯେଉଁଟାକି violating for cyber security norms। ଏ ଯେଉଁ ଆକ୍ଟଟି ନେଲା, ମାନେ ଯେଉଁ ଇମ୍ପୋଜ କରାଗଲା, ଏ ଫାଇନ୍ଟି କ'ଣ ପାଇଁ କରାଗଲା ନା ଆରବିଆଇର ଗୋଟେ ରହିଛି ବ୍ୟାଙ୍କିଂ ରେଗୁଲେସନ୍ ଆକ୍ଟ ଗୋଟେ ରହିଛି 1949। ତ ଯେଉଁ ରହିଛି ତାକୁ ଆରବିଆଇକୁ ଦିଆଯାଇଛି ପାୱାରଟି under provision of the Banking Regulation Act 1949। ଆରବିଆଇକୁ power ଦିଆଯାଇଛି ଯେ ସେ ଇମ୍ପୋଜ କରିପାରିବ ଏମିତି ଫାଇନ୍, ଯେହେତୁ ତାର ଯେଉଁ ରହିଛି ରୁଲ୍ ରେଗୁଲେସନ୍ ରହିଛି, ଯିଏ ତାକୁ ଭାୟୋଲେଟ୍ କରିବା, ଅପୋଜ କରିବ, ତାକୁ ଏମିତି ଦଣ୍ଡ ଦିଆଯିବ। ତ 1 କ୍ରୋର୍ ଫାଇନ୍ ବର୍ତ୍ତମାନ ଦେବ Indian Bank for violating cyber security norms। 13 number ହେଲା, which team have won Aga Khan Gold Cup hockey tournament? ତ ହକି ଟୁର୍ଣ୍ଣାମେଣ୍ଟ ଆପଣ ଜାଣିପାରିଲେ, ଆଗା ଖାନ୍ ଗୋଲ୍ଡ କପ୍ ରହୁଛି ତାର ନାଁ। ଏଇ ଯେଉଁ ଆଗା ଖାନ୍ ଗୋଲ୍ଡ କପ୍ ହକି ଥିଲା, ଏଇଟା 115ତମ ଗେମ୍ ଥିଲା। ଏଇଟା ଅଲ୍ ଇଣ୍ଡିଆ ବେସିସ୍ରେ ଖେଳାଯାଉଛି। ଆଉ ଯେଉଁ ୱିନର୍ କିଏ ଥିଲା? ତ ଅପସନ୍ ଆପଣ ଦେଖୁଛନ୍ତି, ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର୍ ହେଉଛି option A, cell hockey academy, ଯେଉଁଟାକି ରନ୍ କରୁଛି କ'ଣ ନା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ରନ୍ କରୁଛି, ଚଲାଉଛି।
ତ ସେଇଟା ଆପଣଙ୍କ ଜିତିଥିଲା। ତ କାହାକୁ ହରାଇଥିଲା ନା ଆର୍ମି 11 ଦାନପୁରକୁ ହରାଇକି ସେଲ୍ ହକି ଏକାଡେମୀ ଜିତିଥିଲା। ସେଲ୍ ଆପଣ ଫୁଲ୍ ଫର୍ମ ଜାଣିଛନ୍ତି, Steel Authority of India Limited। ତ 14 ନମ୍ବର କ୍ୱେଶ୍ଚନ୍ ଦେଖିବା, Air Chief Marshal is on a visit to which country from 10 to 14 December 2018? 10ରୁ 14 December ଯାଏଁ SAIL, sorry, Chief Marshal, Air Chief Marshal, ଏୟାରଫୋର୍ସର air chief marshal ଗୋଟେ ଭିଜିଟ୍ରେ ଯାଉଛନ୍ତି 10ରୁ 14 ଡିସେମ୍ବର ଯାଏଁ। କେଉଁ ଦେଶକୁ ସେ ଯାଉଛନ୍ତି? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଜାପାନ। ଜାପାନକୁ ସେ ଭିଜିଟ୍ରେ ଯାଉଛନ୍ତି ଫର୍ ମାନେ କେମିତି କ'ଣ ସବୁ ଯେମିତି ଏୟାରଫୋର୍ସ କ୍ଷେତ୍ରରେ କେମିତି କ'ଣ ସୁଦୃଢ଼ ହେଇପାରିବ, କ'ଣ ସବୁ ହେଇପାରିବ, ତାର ବିଷୟରେ ସେ ଯାଉଛନ୍ତି 10ରୁ 14 ଡିସେମ୍ବର ଯାଏଁ। ତ ଭଲସେ ମନେ ରଖନ୍ତୁ, ଜାପାନକୁ ଭିଜିଟ୍ କରୁଛନ୍ତି କିଏ? ତାଙ୍କର ନାଁ ହେଉଛି କ'ଣ? ଏୟାର ଚିଫ୍ ମାର୍ଶାଲ ଯିଏ ଅଛନ୍ତି ବୀରେନ୍ଦ୍ର ସିଂ ଧାନୋଆ, Chief of the Air Staff is on a visit from 10 to 14 December 2018 to Japan. 15 number ହେଲା, who has been appointed as the new chairman of the SWIFT India? Swift ଇଣ୍ଡିଆର କିଏ ନ୍ୟୁ ଚେୟାରମ୍ୟାନ୍ ଭାବରେ ଆପଏଣ୍ଟମେଣ୍ଟ ପାଇଲେ? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଅରୁନ୍ଧତୀ ଭଟ୍ଟାଚାର୍ଯ୍ୟ। ଅରୁନ୍ଧତୀ ଭଟ୍ଟାଚାର୍ଯ୍ୟ ଆପଣ ଜାଣିଛନ୍ତି, ପୂର୍ବରୁ ଏସ୍ବିଆଇର ଥିଲେ, ତ ସିଇଓ ଥିଲେ ସେ। ତ ବର୍ତ୍ତମାନ ସେ ଅରୁନ୍ଧତୀ ଭଟ୍ଟାଚାର୍ଯ୍ୟ ସ୍ୱିଫ୍ଟ ଇଣ୍ଡିଆର ବର୍ତ୍ତମାନ ସେ ଚେୟାରମ୍ୟାନ୍ ଭାବରେ କ'ଣ କଲେ, ଆପଏଣ୍ଟମେଣ୍ଟ ପାଇଲେ। ତ ସ୍ୱିଫ୍ଟ ଇଣ୍ଡିଆ ହେଉଛି କ'ଣ ନା ଯେଉଁ ରହିଛି ସ୍ୱିଫ୍ଟ ଇଣ୍ଡିଆ ଗୋଟେ ରହିଛି, ସେଇଟା ଆପଣଙ୍କର ହେଉଛି ଗୋଟେ joint venture of top Indian public and private sector bank। ତ ଏମାନଙ୍କ ଭେଞ୍ଚର ଗୋଟେ ରହିଛି, ଟପ୍ ଇଣ୍ଡିଆନ୍ ଯେଉଁ ପବ୍ଲିକ୍ ଆଣ୍ଡ ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କର ଗୋଟେ ଭେଞ୍ଚର ହେଉଛି ସ୍ୱିଫ୍ଟ ଇଣ୍ଡିଆ। ତ ତାର ବର୍ତ୍ତମାନ ଚେୟାରମ୍ୟାନ୍ ହେଉଛନ୍ତି ଅରୁନ୍ଧତୀ ଭଟ୍ଟାଚାର୍ଯ୍ୟ, ଯିଏକି ଆପଏଣ୍ଟମେଣ୍ଟ ପାଇଲେ। ତ 16 ନମ୍ବର ହେଲା, who selected as best women parliamentarian award 2018 ଆର୍ ମାନେ ରାଜ୍ୟସଭାର? ତ ଦେଖନ୍ତୁ, କିଏ ବେଷ୍ଟ ଓମେନ୍ ମାନେ ମହିଳା ବେଷ୍ଟ ପାର୍ଲାମେଣ୍ଟାରିଆନ୍ ଆୱାର୍ଡ଼ ପାଇଛନ୍ତି 2018 ପାଇଁ? କାହା ନାମ ସୁପାରିଶ କରାଯିବ, କିଏ ପାଇବେ ଏଥରକ? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର୍ ହେଉଛି option A, MP Kanimozhi, Member of Parliament Kanimozhi, ଯେଉଁଟାକି ଡିଏମ୍କେର ସେ ଅଛନ୍ତି, କ'ଣ ନା ଏମ୍ପି ଅଛନ୍ତି କାନିମୋଝି। ସେ ପାଇବେ ଏଥରକ best women parliamentarian award 2018। ତ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ରହିଛି। Who have resign as the RBI governor? RBI governor ଭାବରେ କିଏ ରିଜାଇନ୍ ଦେଲେ? ତ ଦେଖନ୍ତୁ, ଅପସନ୍ ଆପଣଙ୍କର କିଏ ବର୍ତ୍ତମାନ ଥିଲେ ଆରବିଆଇର ଗଭର୍ଣ୍ଣର? ତ ଆପଣ ଜାଣିଥିବେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଉର୍ଜିତ ପଟେଲ। Urjit Patel resign from RBI governor, as RBI governor। ତ ତାଙ୍କର କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଦେଖେଇକି ସେ ବର୍ତ୍ତମାନ ରିଜାଇନ୍ ଦେଇଦେଲେ ଆରବିଆଇ ଗଭର୍ଣ୍ଣରରୁ। ତ ବର୍ତ୍ତମାନ ଏ ଯେ ସୀତାକାନ୍ତ ଦାସକୁ ବର୍ତ୍ତମାନ ଆରବିଆଇର ଗଭର୍ଣ୍ଣର ଭାବରେ ନୂଆ ଆପଏଣ୍ଟମେଣ୍ଟ ମିଳିଛି। ଫ୍ରେଣ୍ଡସ୍, ପିଡିଏଫ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେଟା ଆପଣ କ୍ଲିକ୍ କରି ଦେଖିପାରିବେ, ମାନେ ଡାଉନଲୋଡ଼ କରିପାରିବେ। ତା ସହିତ ଯଦି ଆପଣ ଚାହୁଁଛନ୍ତି, ଆମ ଷ୍ଟଡି ଆଟ୍ ଓଡ଼ିଆ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ କରିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ ଆପଣଙ୍କୁ ଲିଙ୍କ୍ ଦେଇଦେବି। ଫେସବୁକ୍ ପେଜ୍ରେ ମଧ୍ୟ ମୁଁ ଆପଣଙ୍କୁ ଲିଙ୍କ୍ ଦେଉଛି। ଏଥିପାଇଁ ଯଦି ଆପଣ ଫେସବୁକ୍ରେ ମଧ୍ୟ ଆମକୁ ସପୋର୍ଟ କରନ୍ତି, ଆମେ ଆଗକୁ ମଧ୍ୟ ଫେସବୁକ୍ରେ ଭିଡ଼ିଓ ଆଣିପାରିବୁ, କାହିଁକିନା ୟୁଟ୍ୟୁବ୍ରେ ଯେଉଁ ଭଳିଆ ପରିସ୍ଥିତି ହେଲାଣି, ଆଗକୁ ମଧ୍ୟ ଭିଡ଼ିଓ ଅପଲୋଡ଼ ହୋଇପାରିବ ନାହିଁ। ତ ସେଥିପାଇଁ ଆପଣ କହୁଛି, ଫେସବୁକ୍ରେ ଯଦି ଆପଣ ଫେସବୁକ୍ ପେଜ୍ ଆମର ଯାଇ ଷ୍ଟଡି ଆଟ୍ ଓଡ଼ିଆର ଲାଇକ୍ କରୁଛନ୍ତି, ସେଠି ଆମେ ମଧ୍ୟ ଭିଡ଼ିଓ ଆଗାମୀ ଦିନରେ ଅପଲୋଡ଼ କରାଯିବ। ତ ଭିଡ଼ିଓ ଯଦି ପସନ୍ଦ ଲାଗିଲା ବା ଭଲ ଲାଗିଛି, ତ ଗୋଟେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ଆପଣ ଯଦି ଲାଇକ୍ କରୁଛନ୍ତି, ଆମକୁ ଆଗକୁ ଅଧିକ କନଫିଡେନ୍ସ ମିଳିବ। ଆଉ ଯେକୌଣସି ଯେମିତି ବି ଲାଗିଲା, ମାନେ ଭଲ ଲାଗିଲା, ଖରାପ ଲାଗିଲା, ଗୋଟେ କମେଣ୍ଟ କରିକି କୁହନ୍ତୁ। କମେଣ୍ଟ କରି କହିଲେ ଆମକୁ ଟିକେ ଜଣାପଡ଼ିବ ଆପଣଙ୍କ ମତାମତ କ'ଣ ରହୁଛି। ଆଉ ଯଦି ବି ଏପର୍ଯ୍ୟନ୍ତ ଆମ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାରଣ ଫାଲତୁ ଭିଡ଼ିଓ ତ ଆପଣ ବହୁତ ଦେଖୁଛନ୍ତି, ମନେ କରନ୍ତୁ ମୁଭି ହଉ, ବହୁତ ଗୁଡ଼ିଏ ଦେଖୁଛନ୍ତି, କିନ୍ତୁ ଏଜୁକେସନାଲ୍ ଭିଡ଼ିଓ ଯଦି 10 ମିନିଟ୍ ଗୋଟେ ଦେଖୁଛନ୍ତି, ବହୁତ ଗୁଡ଼ିଏ ଆପଣଙ୍କର ଜ୍ଞାନ ହେବ। ତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓସ୍ ଦେଖିବା ପାଇଁ। ଭିଡ଼ିଓ ଦେଖିଥିବ, thank you very much, have a nice time and best of luck for your future exams.